ଡିଅର ପିଲାମାନେ, ଆଜି ଆମେ ଆଲୋଚନା କରିବା ଇଗ୍ନୋ ବିଏଡ୍ ଏଣ୍ଟ୍ରାନ୍ସର ହିନ୍ଦୀର କିଛି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର। ତେବେ ପ୍ରଥମ ପ୍ରଶ୍ନ, राम ने आम खाया वाक्य में कर्ता है कौन? कर्ता है option A Ram, option B आम, ऑप्शन सी खाया, ऑप्शन डी ने। ତ ରାଇଟ୍ ଆନ୍ସର ହେଇଯିବ ରାମ। କୌଣସି ନାମ ହେଲେ ତାକୁ କର୍ତ୍ତା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, सुंदर शब्द का विलोम है। ସୁନ୍ଦର ଶବ୍ଦର ବିପରୀତ ଶବ୍ଦ କଣ ହବ? ଅପସନ ଏ अच्छा, ଅପସନ ବି କୁରୂପ, ଅପସନ ସି ବୁରା, ଅପସନ ଡି ଭଲା। ସୁନ୍ଦର ଶବ୍ଦର ବିପରୀତ ଶବ୍ଦ କଣ ହବ? ସୁନ୍ଦର ଆମେ ଓଡ଼ିଆରେ କହିବା ବାନ୍ଦର, କିନ୍ତୁ ତାକୁ ହିନ୍ଦୀରେ କହିବା କୁରୂପ। ନେକ୍ସଟ କ୍ୱେଶ୍ଚିନ୍, जलज शब्द में कौन सा समास है? जलज शब्द में कौन सा समास है? ऑप्शन ए तत्पुरुष, ऑप्शन बी कर्मधारय, ऑप्शन सी बहुव्रीहि, ऑप्शन डी द्वंद्व। ତେବେ ଜଳଜ ଶବ୍ଦରେ କେଉଁ ସମାସ ରହିଛି? ରାଇଟ୍ ଆନ୍ସର ହେଇଯିବ ବହୁବ୍ରୀହି। ଜଳରୁ ଜାତ ଜଳଜ, ତେଣୁ ଏହା ଏକ ଅର୍ଥ ହେଇଗଲା ବହୁବ୍ରୀହି। ପରବର୍ତ୍ତୀ ପ୍ରଶ୍ନ, राष्ट्रपिता में कौन सा समास है? ऑप्शन ए तत्पुरुष, ऑप्शन बी द्वंद्व, ऑप्शन सी अव्ययीभाव समास, ऑप्शन डी बहुव्रीहि समास। ରାଷ୍ଟ୍ରପିତା, राष्ट्र का पिता, ତେଣୁ କୁହନ୍ତୁ ହେଇଯିବ ତତ୍ପୁରୁଷ, କାହିଁକି ନା ଏଠି ବିଭକ୍ତି ସୂଚକ ଆସିଗଲେ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍, राम जाता है ये इसमें कौन सा काल है? राम जाता है, ऑप्शन ए भूतकाल, ऑप्शन बी वर्तमान काल, ऑप्शन सी भविष्यत काल, ऑप्शन डी पूर्ण भूत। ତେବେ राम जाता है ମାନେ ଯାଉଛି, କାମଟି ବର୍ତ୍ତମାନ ଚାଲିଛି, ତେଣୁ ଏଠାରେ ହେଇଯିବ ବର୍ତ୍ତମାନ କାଳ। ନେକ୍ସଟ କ୍ୱେଶ୍ଚିନ୍, विद्यार्थी शब्द में प्रत्यय है। ବିଦ୍ୟାର୍ଥୀ ଶବ୍ଦରେ କେଉଁ ପ୍ରତ୍ୟୟ ରହିଛି? ଅପସନ ଏ ଇ, ଅପସନ ବି ଅର୍ଥୀ, ଅପସନ ସି ବିଦ୍ୟା, ଅପସନ ଡି ଆର। ପ୍ରତ୍ୟୟ ମାନେ ଶବ୍ଦର ଶେଷରେ ଲାଗିଥାଏ, ତାକୁ ପ୍ରତ୍ୟୟ କୁହାଯାଏ, ଆଗରେ ଲାଗିଲେ ଉପସର୍ଗ। ତେବେ ବିଦ୍ୟାର୍ଥୀରେ କଣ ଲାଗିଛି? ଇ ପ୍ରତ୍ୟୟ ଲାଗିଛି ବିଦ୍ୟାର୍ଥୀରେ। ପରବର୍ତ୍ତୀ ପ୍ରଶ୍ନ, आकाश शब्द है। ଆକାଶ କେଉଁ ଶବ୍ଦ ଅଟେ? ତତ୍ସମ ଶବ୍ଦ ନା ତଦ୍ଭବ ଶବ୍ଦ ନା ଦେଶଜ ଶବ୍ଦ ନା ବିଦେଶୀ ଶବ୍ଦ? ଆକାଶ ଶବ୍ଦ ହେ, କେଉଁ ଶବ୍ଦ ହେବ ଆକାଶ? ତତ୍ସମ ନା ତଦ୍ଭବ ନା ଦେଶଜ ନା ବିଦେଶ? ରାଇଟ ଆନ୍ସର ହେଇଗଲା ତତ୍ସମ ଶବ୍ଦ ହେଉଛି ଆକାଶ। ପରବର୍ତ୍ତୀ ପ୍ରଶ୍ନ, କଲମ ଶବ୍ଦ ହେ। ଠିକ ସେହିପରି କଲମ କେଉଁ ଶବ୍ଦ ଅଟେ? ଅପସନ ଏ ଦେଶଜ, ଅପସନ ବି ବିଦେଶୀ, ଅପସନ ସି ତତ୍ସମ, ଅପସନ ଡି ତଦ୍ଭବ। ତେବେ କଲମ କେଉଁ ପ୍ରକାରର ଶବ୍ଦ ଅଟେ? ରାଇଟ ଆନ୍ସର କଣ ହେଇଯିବ? ବିଦେଶୀ ଶବ୍ଦ ଅଟେ। କଲମ ଏକ ପ୍ରକାର ବିଦେଶୀ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, राम और श्याम समुच्चय बोधक अव्यय है। ତେବେ ରାମ ଏବଂ ଶ୍ୟାମ ମଧ୍ୟରେ କେଉଁଟି ଏକ ସମୁଚ୍ଚୟ ବୋଧକ ଅବ୍ୟୟ ଅଟେ? ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏଠାରେ ଅବ୍ୟୟ ପଚାରିଛି। ତେବେ ଏଠି ଅବ୍ୟୟ କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଓର। ଆମେ ଜାଣିଛୁ, ଯିଏ ସ୍ଥାନ, କାଳ, ପାତ୍ର, ଲିଙ୍ଗରେ କୌଣସି ବିଭିନ୍ନତା ନାହିଁ, ତାକୁ ଅବ୍ୟୟ ପଦ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, वो स्कूल गया क्योंकि वो पढ़ना चाहता था, इसमें क्योंकि है। କ୍ୟୁଁକିଟା ଏଠାରେ କଣ ହେଇଯିବ? ଅପସନ ଏ ସମ୍ବନ୍ଧ ବୋଧକ, ଅପସନ ବି ସମୁଚୟ ବୋଧକ, ଅପସନ ସି କ୍ରିୟା, ଅପସନ ଡି ସର୍ବନାମ। ତେବେ ରାଇଟ ଆନ୍ସର ହେଇଗଲା ସମୁଚୟ ବୋଧକ। ନେକ୍ସଟ କ୍ୱେଶ୍ଚିନ୍, चंदा मामा दूर के, इनमें कौन सा अलंकार है? ऑप्शन ए उपमा, ऑप्शन बी रूपक, ऑप्शन सी मानवीकरण, ऑप्शन सी अनुप्रास। ଚନ୍ଦା ମାମା, ଏଠି ଚାନ୍ଦକୁ ମାମୁଁ ସହିତ ତୁଳନା କରାଯାଇଛି, ତେଣୁ ଏଠି ମାନବୀକରଣ ହେଇଯିବ। ମନୁଷ୍ୟ ସହିତ ତୁଳନା କରାଗଲେ ମାନବୀକରଣ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍, सागर सा गहरा कौन सा अलंकार है? ऑप्शन ए रूपक, ऑप्शन बी उपमा, ऑप्शन सी अनुप्रास, ऑप्शन डी ଯମକ। ଉପମା ହବ ନା ରୂପକ ହବ ନା ଅନୁପ୍ରାସ ହବ ନା ଯମକ ହବ? ଦେଖନ୍ତୁ, ଏଠାରେ ଲାଗିଛି କଣ? ସା ଲାଗିଛି। କହିଥିଲି ପୂର୍ବବର୍ତ୍ତୀ ଭିଡିଓରେ, ସା ଲାଗିଲେ କଣ ହେଇଯିବ? ଉପମା ଅଳଙ୍କାର ହେଇଯିବ। ରାଇଟ ଆନ୍ସର ଉପମା। ନେକ୍ସଟ କ୍ୱେଶ୍ଚିନ୍, करुण रस का स्थायी भाव कौन सा है? କରୁଣ ରସର ସ୍ଥାୟୀ ଭାବ କଣ ଅଟେ? ଅପସନ ଏ ଶୋକ, ଅପସନ ବି ହର୍ଷ, ଅପସନ ସି କ୍ରୋଧ, ଅପସନ ଡି ପ୍ରେମ। ତେବେ କରୁଣ ରସର ସ୍ଥାୟୀ ଭାବ କଣ ହେଇଯିବ? ଶୋକ ହେଇଯିବ। କରୁଣର ଦୁଃଖର ହେଇଗଲା କଣ? ଶୋକ। ନେକ୍ସଟ କ୍ୱେଶ୍ଚିନ୍, वीर रस का स्थायी भाव कौन सा है? ऑप्शन ए उत्साह, ऑप्शन बी शोक, ऑप्शन सी ରତି, ଅପସନ ଡି କ୍ରୋଧ। ରତି ହେଲା ଶୃଙ୍ଗାର ରସ, ତେବେ ଶୋକଟା ହେଇଗଲା କରୁଣ ରସ। ତେବେ ବୀର ରସର କଣ ହବ? ଉତ୍ସାହ ହବ। ବୀର ରସର ସ୍ଥାୟୀ ଭାବ ହବ ଉତ୍ସାହ। ଯିବା ପରବର୍ତ୍ତୀ ପ୍ରଶ୍ନ, जननी जन्मभूमिश्च स्वर्गादपि गरीयसी, इनमें कौन सा अलंकार है? ऑप्शन ए अतिशयोक्ति, ऑप्शन बी उपमा, ऑप्शन सी अनुप्रास, ऑप्शन डी रूपक।
ତେଣୁ ଏଠି ଅନୁପ୍ରାସ ତ ହବନି, ଉପମା ମଧ୍ୟ ହବନି, ସା ଲାଗିନି। ତେବେ ଏଠି ଅତିଶୟୋକ୍ତି, ଅତି ବର୍ଣ୍ଣନା କରାଯାଇଛି ଜନ୍ମଭୂମିକୁ, ତେଣୁ ଅତିଶୟୋକ୍ତି। ନେକ୍ସଟ କ୍ୱେଶ୍ଚିନ୍, ଗୋଦାନ के लेखक कौन है? ଗୋଦାନ କିଏ ଲେଖିଛନ୍ତି? Option A Jaishankar Prasad, option B Premchand, option C Nirala, option D Dinkar. ତେବେ ଗୋଦାନ କିଏ ଲେଖିଛନ୍ତି? ରାଇଟ ଆନ୍ସର ଏଠି ହେଇଯିବ ଗୋଦାନ के लेखक है ପ୍ରେମଚନ୍ଦ। ମନେ ରଖନ୍ତୁ, ଗୋଦାନ ଲେଖିଛନ୍ତି ପ୍ରେମଚନ୍ଦ। ନେକ୍ସଟ କ୍ୱେଶ୍ଚିନ୍, कामायनी के रचयिता कौन है? କାମାୟନୀ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଗରୁ ପୂର୍ବରୁ ମଧ୍ୟ ଆସିଛି ପ୍ରିଭିୟସ ଇୟରରେ। କାମାୟନୀ କିଏ ରଚନା କରିଛନ୍ତି? ମହାଦେବୀ ବର୍ମା ନା ସୁମିତ୍ରା ନନ୍ଦନ ପନ୍ତ ନା ଜୟଶଙ୍କର ପ୍ରସାଦ ନା ନିରାଲା? ତେବେ ରାଇଟ ଆନ୍ସର କଣ ହେଇଯିବ? ଜୟଶଙ୍କର ପ୍ରସାଦ। କାମାୟନୀ ଲେଖିଛନ୍ତି ଜୟଶଙ୍କର ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍, ଗୀତାଞ୍ଜଳି के लेखक है? ଗୀତାଞ୍ଜଳି କିଏ ଲେଖିଛନ୍ତି? Option A Rabindranath Tagore, option B Premchand, option C Nirala, option D Dinkar. ତେବେ ଗୀତାଞ୍ଜଳି କିଏ ଲେଖିଛନ୍ତି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ତେବେ ଗୀତାଞ୍ଜଳି ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। ମନେ ରଖନ୍ତୁ, ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚିନ୍, रश्मि रथी के कवि है डैश। रश्मि रथी के कवि है dash. Option A Ramdhari Singh Dinkar, option B Nirala, option C Pant, option D Prasad. ତେବେ रश्मि रथी के कवि है, राइट आंसर कौन हो जाएगा? रामधारी सिंह दिनकर। याद रखिए, रामधारी सिंह दिनकर। नेक्स्ट क्वेश्चन, भारत दुर्दशा के लेखक कौन है? Option A Bharatendu Harishchandra, option B Premchand, option C Nirala, option D Dinkar. Bharat दुर्दशा के लेखक कौन है? ଭାରତ ଦୁର୍ଦ୍ଦଶା କିଏ ଲେଖିଛନ୍ତି? ରାଇଟ ଆନ୍ସର ହେଇଯିବ ଭାରତେନ୍ଦୁ ହରିଶ୍ଚନ୍ଦ୍ର। ମନେ ରଖନ୍ତୁ, ଭାରତ ଦୁର୍ଦ୍ଦଶା ଭାରତେନ୍ଦୁ ହରିଶ୍ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍, ଭାଷା କୌଶଳ कितने है? ଭାଷାର କେତୋଟି କୌଶଳ ରହିଛି? ଭାଷା ବିଭାଗ ଯଦି ଦେଖିବା, ତେବେ ଭାଷାର କେତୋଟି କୌଶଳ ରହିଛି? ଅପସନ ଏ ଦୁଇଟି, ଅପସନ ବି ତିନୋଟି, ଅପସନ ସି ଚାରୋଟି, ଅପସନ ଡି ପାଞ୍ଚଟି। ତେବେ ରାଇଟ ଆନ୍ସର ଏଠି ହେଇଯିବ ଅପସନ ସି, ଚାରୋଟି କୌଶଳ ରହିଛି ଭାଷାରେ। ସେଗୁଡ଼ିକ କଣ କଣ ଭାଷା କୌଶଳ है? कौन कौन है भाषा कौशल? ऑप्शन ए पढ़ना, लिखना, सुनना, बोलना ना ऑप्शन बी गाना, बोलना, ऑप्शन सी पढ़ना, खेलना, ऑप्शन डी लिखना, सोचना। ତେବେ ଭାଷାର କେତୋଟି କୌଶଳ ରହିଛି? ମୁଖ୍ୟତଃ ଚାରୋଟି କୌଶଳ ରହିଛି: ପଢିବା, ଲେଖିବା, ଶୁଣିବା, କହିବା। ତେବେ ପରବର୍ତ୍ତୀ ପ୍ରଶ୍ନ, मातृभाषा में शिक्षा का समर्थन किसने किया? ମାତୃଭାଷାରେ ଶିକ୍ଷା ପାଇଁ କିଏ ସମର୍ଥନ କରିଥିଲେ? Option A Mahatma Gandhi, option B Nehru, option C Rabindranath Tagore, option D Vivekananda. ତେବେ ରାଇଟ ଆନ୍ସର ଏଠି କଣ ହେଇଯିବ? ମହାତ୍ମା ଗାନ୍ଧୀ ହିଁ ମାତୃଭାଷାରେ ଶିକ୍ଷା ପାଇଁ ସମର୍ଥନ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନୈତିକ ଶିକ୍ଷା का ମୁଖ୍ୟ ଉଦ୍ଦେଶ୍ୟ है? ନୈତିକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କଣ? ଅପସନ ଏ ପରୀକ୍ଷା ପାସ୍ करना, ऑप्शन बी रोजगार करना, ऑप्शन सी चरित्र निर्माण, ऑप्शन डी मनोरଞ୍ଜନ। ତେବେ ନୈତିକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚରିତ୍ରକୁ ନିର୍ମାଣ କରିବା। ନେକ୍ସଟ କ୍ୱେଶ୍ଚିନ୍, राष्ट्रीय शिक्षा नीति 2020 में माध्यम भाषा पर जोर। କେଉଁ ଭାଷାର ମାଧ୍ୟମ ଉପରେ ଜୋର ଦିଆଯାଇଥିଲା ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସାରେ? ଆରଟିଇ ଅନୁସାରେ କାହା ଉପରେ ଅଧିକ ଜୋର ଦିଆଯାଇଥିଲା? ଅଂଗ୍ରେଜୀ ନା ମାତୃଭାଷା ନା ସଂସ୍କୃତ ନା ଉର୍ଦ୍ଦୁ? ତେବେ ରାଇଟ ଆନ୍ସର ଏଠି ହେଇଯିବ ମାତୃଭାଷା, ଯୋଉଟା କି ଆମର ଆଞ୍ଚଳିକ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ହିନ୍ଦୀ ଦିବସ कब मनाया जाता है? ହିନ୍ଦୀ ଦିବସ କେବେ ପାଳନ କରାଯାଏ? ଅପସନ ଏ 15 ଅଗଷ୍ଟ, ଅପସନ ବି 14 ସିତମ୍ବର ବା September, option C 2 October, option D 26 ଜାନୁଆରୀ। ତେବେ ହିନ୍ଦୀ ଦିବସ 14 ସେପ୍ଟେମ୍ବରରେ ମନାଇଥାଏ, 14 ସିତମ୍ବର। नेक्स्ट क्वेश्चन, राम ने पत्र लिखा, यहाँ पर पत्र क्या है? ऑप्शन ए कर्ता, ऑप्शन बी कर्म, ऑप्शन सी क्रिया, ऑप्शन डी विशेषण। राम ने, ରାମ ହେଇଗଲା କର୍ତ୍ତା, ଲିଖା ହେଇଗଲା କ୍ରିୟା। ତେବେ ପତ୍ର କଣ ହେଇଯିବ? କର୍ମ। କାହିଁକିନା କଣ ଲେଖିଛି? ପତ୍ର ଲେଖିଛି, ତେଣୁ ପତ୍ର ଏଠାରେ କର୍ମ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, धीरे धीरे कौन सा शब्द है? ऑप्शन ए संज्ञा, ऑप्शन बी क्रिया, ऑप्शन सी क्रिया विशेषण, ଅପସନ ଡି ବିଶେଷଣ। ଯଦି ଆମେ ଦେଖିବା, ଧୀରେ ଧୀରେ କାମଟି ସେ ଧୀରେ ଧୀରେ କରୁଛି, ତେଣୁ କାମ ଗୋଟେ କ୍ରିୟା। କ୍ରିୟାର ଯଦି ଆମେ ବିଶେଷଣକୁ ବୁଝେଇବା, ତେବେ ହେଇଗଲା ଧୀରେ ଧୀରେ। ତେଣୁ ଏଠାରେ ହେଇଯିବ ରାଇଟ ଆନ୍ସର କ୍ରିୟା ବିଶେଷଣ। नेक्स्ट क्वेश्चन, सुंदर लड़की, यहाँ पर सुंदर है, सुंदर क्या है? ऑप्शन ए संज्ञा, ऑप्शन बी विशेषण, ऑप्शन सी क्रिया, ऑप्शन डी सर्वनाम। ନାମ ପରିବର୍ତ୍ତନ ଯାହା ବ୍ୟବହାର କରାଯାଏ ସର୍ବନାମ। ଯେଉଁଠି କାର୍ଯ୍ୟକୁ ବୁଝାଏ କ୍ରିୟା, ସଂଜ୍ଞା କୌଣସି ନାମକୁ ବୁଝାଏ। ତେଣୁ ଏଠି ସୁନ୍ଦରଟା କଣ ବୁଝେଇବ? ଝିଅର ଗୁଣକୁ ବୁଝେଇବ, ତେଣୁ ଏଠି ବିଶେଷଣ ହେଇଯିବ।
नेक्स्ट क्वेश्चन, मैं, तुम, वो ये सब क्या है? ऑप्शन ए संज्ञा, ऑप्शन बी सर्वनाम, ऑप्शन सी क्रिया, ऑप्शन डी विशेषण। ଯେହେତୁ ଦେଖିଲେ ଆମେ ଏଠି वो ଲେଖାଯାଇଛି, ନାମ ପରିବର୍ତ୍ତେ ଆମେ କଣ ବ୍ୟବହାର କରିଥାନ୍ତି? ये, वो ଉଚ୍ଚାରଣ କରିଥାନ୍ତି, ଯାହାକୁ କୁହାଯାଏ ସର୍ବନାମ। ତ ରାଇଟ ଆନ୍ସର ହେଇଯିବ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, भाई का स्त्रीलिंग रूप क्या है? ऑप्शन ए बहना, ऑप्शन बी बहिन, ऑप्शन सी बहन, ऑप्शन डी भगिनी। ଭାଇର ସ୍ତ୍ରୀଲିଙ୍ଗ ରୂପ କଣ ହେଇଯିବ? ରାଇଟ ଆନ୍ସର ଏଠି ଆମକୁ ଭଗିନୀ ଲାଗିପାରେ, କିନ୍ତୁ ଏଟା ରାଇଟ ଆନ୍ସର ହେଇଯିବ ବହନ, ଯୋଉଟା କି ହିନ୍ଦୀର ଏକ ଶବ୍ଦ ଅଛି ଭାଇ ବହନ। ନେକ୍ସଟ କ୍ୱେଶ୍ଚିନ୍, गुरु का स्त्रीलिंग रूप क्या है? ऑप्शन ए गुरुवी, ऑप्शन बी गुरुमाता, ऑप्शन सी गुरुआनी, ऑप्शन डी गुरुनी। ଗୁରୁର ସ୍ତ୍ରୀଲିଙ୍ଗ ରୂପ କଣ ହେଇଯିବ? ରାଇଟ ଆନ୍ସର ଯଦି ଆମେ ଦେଖିବା, ଗୁରୁର ସ୍ତ୍ରୀଲିଙ୍ଗ ରୂପ ହେଇଯିବ ଗୁରୁନି, ଗୁରୁମାତା ବି ହବନି। ଯିବା ପରବର୍ତ୍ତୀ ପ୍ରଶ୍ନ, ଅଗ୍ନି का ତଦ୍ଭବ ରୂପ ହେ। ଅଗ୍ନି ଏକ ପ୍ରକାର ତତ୍ସମ ଶବ୍ଦ, ତେବେ ତାହାର ତଦ୍ଭବ ରୂପ କଣ ହବ? ଅପସନ ଏ ଆଗ, ଅପସନ ବି ଅଗିଆ, ଅପସନ ସି ଅଙ୍ଗାର, ଅପସନ ଡି ଅନଲ। ତେବେ ଅଗ୍ନିର ତଦ୍ଭବ ରୂପ କଣ ହେଇଯିବ? ଆଗ ହେଇଯିବ, ଅଗ୍ନିରୁ ଆଗ। नेक्स्ट क्वेश्चन, दंत का तद्भव रूप क्या है? ऑप्शन ए दांत, ऑप्शन बी दंता, ऑप्शन सी दन, ऑप्शन डी दंता। ଯଦି ଆମେ ଏଠି ଗୋଟେ ଟ୍ରିକ୍ ବ୍ୟବହାର କରିବା, ଆମେ ଜାଣିବା ତଦ୍ଭବ ରୂପ ତାହା ହୋଇଥାଏ ଯେଉଁଥିରେ ଚନ୍ଦ୍ରବିନ୍ଦୁର ବ୍ୟବହାର କରାଯାଇଥାଏ। ତେଣୁ ଏଇଟା ଗୋଟେ ଟ୍ରିକ୍ ମନେ ରଖନ୍ତୁ। ତେବେ ଦନ୍ତର ତଦ୍ଭବ ରୂପ ହେଇଯିବ ଦାନ୍ତ। ନେକ୍ସଟ କ୍ୱେଶ୍ଚିନ୍, नयन का तद्भव रूप क्या है? ऑप्शन ए नैन, ऑप्शन बी नयना, ऑप्शन सी नयनिका, ऑप्शन डी नयनी। ତେବେ ନୟନର ତଦ୍ଭବ ରୂପ କଣ ହବ? ନୟନ ଶବ୍ଦରୁ କେଉଁ ଶବ୍ଦଟି ବାହାରିଛି? ସେଇଟା ହେଇଯିବ ନେନ୍। ତେଣୁ ନେନ୍ ହେଇଯିବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, हृदय का तद्भव रूप क्या है? ହୃଦୟରୁ ତଦ୍ଭବ ରୂପ କଣ ହେଇଯିବ? ଅପସନ ଏ ହୃଦୟ, ଅପସନ ବି ହୃଦୟ, ଅପସନ ସି ହିୟ, ଅପସନ ଡି ହୃଦୟ। ଯଦି ଆମେ ଓଡ଼ିଆରେ ଦେଖିବା, ତେବେ ହୃଦୟକୁ ହିୟ ବୋଲି କହନ୍ତି। ଠିକ ସେହିପରି ହିନ୍ଦୀରେ ହେଇଯିବ ହିୟ। हृदय का तद्भव रूप है हिय। नेक्स्ट क्वेश्चन, कर्ण का तद्भव रूप क्या है? ऑप्शन ए करण, ऑप्शन बी कान, ऑप्शन सी कर्ण, ऑप्शन डी करना। ତେବେ कर्ण का तद्भव रूप क्या है? ତେଣୁ କର୍ଣ୍ଣର ତଦ୍ଭବ ରୂପ କଣ ହେଇଯିବ? ରାଇଟ ଆନ୍ସର ହେଇଯିବ କାନ, ଯୋଉଟା କି ଆମେ ସାଧା ସିଧା ଭାଷାରେ କାନ ବୋଲି ହିଁ କହୁଛେ। ତେଣୁ କର୍ଣ୍ଣର କାନ। ନେକ୍ସଟ କ୍ୱେଶ୍ଚିନ୍, आंखों का तारा का अर्थ क्या है? ଇଏ ଏକ ପ୍ରକାର ମୁହାବରା ଅଟେ, ଯାହା ବା ଆମେ କହିପାରିବା ପ୍ରହେଳିକା ଅଟେ। ତେବେ ଆଙ୍ଖର କଣ ହେଇଯିବ ବା ଲୋକ କଥା କୁହାଯାଏ। ତେଣୁ ଏଠି ଅପସନ ଏ आंख का रोग, ପ୍ରିୟ ବ୍ୟକ୍ତି, ଚମତ୍କାର ବସ୍ତୁ। ଏଠି ରାଇଟ ଆନ୍ସର ହେଇଯିବ ପ୍ରିୟ ବ୍ୟକ୍ତି। ସେ ମୋ ଆଖିର ତାରା, ନୟନ ତାରା ଯେମିତି ଶ୍ରୀକୃଷ୍ଣଙ୍କୁ କହୁଥିଲେ, ତେଣୁ ପ୍ରିୟ ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚିନ୍, नाक काटना का अर्थ क्या है? ନାକ କାଟିଦେବା ର ଅର୍ଥ କଣ? ଅପସନ ଏ घायल होना, ऑप्शन बी अपमान होना, ऑप्शन सी क्रोधित होना, ऑप्शन डी रोना। ତୁ ମୋ ନାକ କାଟିଦେଲୁ ମାନେ ମୋ ସମ୍ମାନ ପକେଇଦେଲୁ ବା ମତେ ଅପମାନ କଲୁ। ତେଣୁ ଏଟା ରାଇଟ ଆନ୍ସର ହେଇଯିବ अपमान होना। नेक्स्ट क्वेश्चन, दांत खट्टे करना का अर्थ क्या है? ऑप्शन ए दांत तोड़ना, ऑप्शन बी पराजित करना, ऑप्शन सी हंसना, ऑप्शन डी खाना। ଦାନ୍ତ ଖଟା କରିଦେବାର ଅର୍ଥ ଏଠି କଣ ହେଇଯିବ? କଣ ହେଇଯିବ? ପରାଜିତ करना। ରାଇଟ ଆନ୍ସର ହେଇଯିବ पराजित करना, दांत खट्टे करना। नेक्स्ट क्वेश्चन, पानी पानी होना का अर्थ क्या है? पानी पानी होना, ପାଣି ପାଣି ହେଇଯିବା ମାନେ କଣ? भीग जाना, ऑप्शन बी शर्मिंदा होना, ऑप्शन सी रोना, ऑप्शन डी डरना। पानी पानी होनाର ଅର୍ଥ କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଶର୍ମିନ୍ଦା होना, ମାନେ ଲଜ୍ଜିତ ହେବା। ପାଣି ପାଣି ହେଇଯିବା ବା ଲଜ୍ଜିତ ହେବା। ନେକ୍ସଟ କ୍ୱେଶ୍ଚିନ୍, हाथ पर हाथ धरे बैठना का अर्थ क्या है? ଆମେ ଯେମିତି କହିଦଉଛେ ଗୋଡ ଉପରେ ଗୋଡ ପକେଇ ବସିଥା, ତ ସେଇଭଳିଆ ହିନ୍ଦୀରେ हाथ पर हाथ धरे बैठना का अर्थ क्या है? ରାଇଟ ଆନ୍ସର କଣ ହେଇଯିବ? ନିଷ୍କ୍ରିୟ बैठना, କିଛି କାମ ନ କରି ଅଳସୁଆ ହେଇ ଗୋଟିଏ ସ୍ଥାନରେ ବସି ରହିବା। ନେକ୍ସଟ କ୍ୱେଶ୍ଚିନ୍, बहुत पानी में बहुत कौन सा विशेषण है? ଅପସନ ଏ ଗୁଣବାଚକ, ଅପସନ ବି ପରିମାଣବାଚକ, ଅପସନ ସି ସଂଖ୍ୟାବାଚକ, ଅପସନ ଡି ସଂକେତବାଚକ। ତେଣୁ ବହୁତଟା ଗୋଟେ ଗୁଣ ନୁହେଁ, ପରିମାଣବାଚକ ଦେଖିବା, ପରିମାଣବାଚକଟା ରାଇଟ ହେଇଯିବ, କାହିଁକି ନା ଏଠି ସଂଖ୍ୟା ନାହିଁ। ଯଦି 1, 2, 3 ଲେଖା ହେଇଥାନ୍ତା, ସଂଖ୍ୟା ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍, लाल फूल में लाल कौन सा विशेषण है? ଲାଲ ଫୁଲରେ ଲାଲଟା କେଉଁ ପ୍ରକାରର ବିଶେଷଣ ଅଟେ? ଗୁଣବାଚକ ନା ପରିମାଣବାଚକ ନା ସଂଖ୍ୟାବାଚକ ନା ସମ୍ବନ୍ଧବାଚକ? ଲାଲ, ତେଣୁ ଲାଲ ଗୋଟେ ଗୁଣକୁ ବୁଝଉଛି, ତେଣୁ ଏଠି ଲାଲଟା ହେଇଯିବ ଗୁଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ये लड़का में ये कौन सा विशेषण है? ये लड़का, ऑप्शन ए गुणवाचक, ऑप्शन बी संकेतवाचक, ऑप्शन सी परिमाणवाचक, ऑप्शन डी ସମ୍ବନ୍ଧବାଚକ। ତେଣୁ ଇଏ ବୋଲି ଆମେ ନିର୍ଦ୍ଦିଷ୍ଟ ଗୋଟେ ଲୋକକୁ ସଂକେତ ଦ୍ୱାରା ଦର୍ଶାଉଛେ, ତେଣୁ ଏଠାରେ ହେଇଯିବ ସଂକେତବାଚକ। ନେକ୍ସଟ କ୍ୱେଶ୍ଚିନ୍, विद्यालय शब्द का कौन सा समास है? ऑप्शन ए द्वंद्व, ऑप्शन बी कर्मधारय, ऑप्शन सी तत्पुरुष, ऑप्शन डी बहुव्रीहि। ତେବେ ବିଦ୍ୟାଳୟରେ କେଉଁ ସମାସ ରହିଛି? ବିଦ୍ୟାଧନ ଆଲୟ ବା ବିଦ୍ୟା କା ଆଲୟ, ତେଣୁ ହେଇଗଲା ତତ୍ପୁରୁଷ, ବିଭକ୍ତି ଅର୍ଥରେ ତତ୍ପୁରୁଷ। नेक्स्ट क्वेश्चन, महात्मा। महात्मा शब्द में कौन सा समास है? ऑप्शन ए कर्मधारय, ऑप्शन बी तत्पुरुष, ऑप्शन सी द्विगु, ऑप्शन डी बहुव्रीहि। ଯଦି ଦେଖିବା ମହାତ୍ମା, ଆମେ କେବେ ବି କନଫ୍ୟୁଜ ହବାନି ଯେ ବହୁବ୍ରୀହି ହବ ବୋଲି, କିନ୍ତୁ କଣ ଏଠି ଆତ୍ମାର ବିଶେଷଣ ବୁଝଉଛି ମହାନ, ଆତ୍ମାଟା କିପରି ମହାନ, ତେଣୁ ଏଠି ହେଇଗଲା କର୍ମଧାରୟ। नेक्स्ट क्वेश्चन, विद्या का तद्भव रूप क्या है? ऑप्शन ए विद्या, ऑप्शन बी विद्या जैसा का तैसा, ऑप्शन सी विद्या विद्या, ऑप्शन डी बुद्धि। ତେଣୁ ଶବ୍ଦ ଗୁଡ଼ିକୁ ଭଲ ଭାବରେ ଦେଖି ଦିଅନ୍ତୁ। ତେଣୁ ବିଦ୍ୟାର ତଦ୍ଭବ ରୂପଟା କଣ ହେଇଯିବ? ସେଇ ବିଦ୍ୟା ହିଁ ହେଇଯିବ, जैसा का तैसा, ଯେମିତି ଥିଲା ସେମିତି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, दुग्ध का तद्भव रूप क्या है? ଦୁଗ୍ଧ, ଦୁଗ୍ଧରୁ କେଉଁ ଶବ୍ଦଟି ବାହାରିଛି? ତଦ୍ଭବ ରୂପଟି କଣ? ऑप्शन ए दूध, ऑप्शन बी दुग्धा, ऑप्शन सी दुधिया, ऑप्शन डी दुग्धी। ତେବେ ଦୁଗ୍ଧରୁ ଯେଉଁ ଶବ୍ଦଟି ଉତ୍ପନ୍ନ ହେଇଛି ତାହା ହେଉଛି ଦୁଧ, ତେଣୁ दुग्ध का तद्भव है दूध। नेक्स्ट क्वेश्चन, लोक धन उपकार का संधि रूप है। ଯଦି ଆମେ ସନ୍ଧି ବିଚ୍ଛେଦକୁ ଯଦି ଯୋଡ଼ିବା ତେବେ କେମିତି ହେଇଯିବ? ଲୋକଯୁକ୍ତ ଉପକାର କଣ ହେଇଯିବ? ଲୋକପକାର ନା ଲୋକ ପୁକାର ନା ଲୋକ ଉପକାର ନା ଲୋକୋପକ? ତେଣୁ ରାଇଟ ଆନ୍ସର ହେଇଯିବ ଲୋକ ଉପକାର, ଲୋକ ଉପକାର। नेक्स्ट क्वेश्चन, रामचरित मानस में कौन सा समास है? ରାମଚରିତ ମାନସରେ କେଉଁ ସମାସ ହେଇଯିବ? ଅପସନ ଏ ଦ୍ୱନ୍ଦ୍ୱ, ଅପସନ ବି ତତ୍ପୁରୁଷ, ଅପସନ ସି ବହୁବ୍ରୀହି, ଅପସନ ଡି କର୍ମଧାରୟ। ଦ୍ୱନ୍ଦ୍ୱ ତ ହେବ ନାହିଁ, ବହୁବ୍ରୀହି ମଧ୍ୟ ହେବ ନାହିଁ, ତେବେ କଣ ହେଇଯିବ? ରାମଚରିତ ମାନସ ହେଇଯିବ ତତ୍ପୁରୁଷ ସମାସ, ବିଭକ୍ତି ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍, ଚତୁର୍ମୁଖ में कौन सा समास है? ଦେଖନ୍ତୁ, ଚତୁର ଆସିଲାଣି ମାନେ ସଂଖ୍ୟା ଆସିଛି। ସଂଖ୍ୟା ଆସିଲେ କେଉଁ ସମାସ ହେଇଯିବ? ଟିକେ ମନେ ପକେଇବା। ଦ୍ୱିଗୁ ସମାସ ହବ ନା ବହୁବ୍ରୀହି ନା କର୍ମଧାରୟ ନା ଅବ୍ୟୟୀଭାବ ସମାସ? ଯେହେତୁ ଏଠାରେ ଚତୁର୍ମୁଖ, ତେଣୁ ଚତୁ ମାନେ ସଂଖ୍ୟା ଆସିଗଲେ ତାହା ଦ୍ୱିଗୁ ସମାସକୁ ବୁଝାଇବ। ନେକ୍ସଟ କ୍ୱେଶ୍ଚିନ୍, कर कमलों से में कौन सा अलंकार है? ऑप्शन ए रूपक, ऑप्शन बी उपमा, ऑप्शन सी अनुप्रास, ऑप्शन डी उत्प्रेक्षा। ଦେଖନ୍ତୁ, କରଟା ମାନେ ହାତକୁ ତାହା ପଦ୍ମଫୁଲ ସହିତ ତୁଳନା କରାଯାଇଛି ବା ପଦ୍ମଫୁଲର ରୂପ ଦିଆଯାଇଛି, ତେଣୁ ଏଠାରେ ହେଇଯିବ ରୂପକ ଅଳଙ୍କାର। नेक्स्ट क्वेश्चन, आसमान से गिरा खजूर में अटका का अर्थ क्या है? ऑप्शन ए खुश होना, ऑप्शन बी एक संकट से निकलकर दूसरे में फंसना, ऑप्शन सी ऊंचाई पर चढ़ना, ऑप्शन डी भाग जाना। आसमान से गिरा खजूर में अटका, ଏହାର ଅର୍ଥ ହେଇଯିବ एक संकट से निकलकर दूसरे में फंसना। नेक्स्ट क्वेश्चन, घर का भेदी लंका ढाए का अर्थ क्या है? ऑप्शन ए बाहरी शत्रु खतरनाक होता है, ऑप्शन बी अंदर का व्यक्ति अधिक नुकसान करता है, ऑप्शन सी घर मजबूत होना चाहिए, ऑप्शन डी लंका सुंदर थी। तो एଠି ରାଇଟ ଆନ୍ସର ହେଇଯିବ अंदर का व्यक्ति अधिक नुकसान करता है। नेक्स्ट क्वेश्चन, साकेत के रचयिता कौन है? Option A Maithili Sharan Gupt, option B Sumitra Nandan Pant, option C Jaishankar Prasad, option D Harivansh Rai Bachchan. ସାକେତର ରଚୟିତା କିଏ? ରାଇଟ ଆନ୍ସର ହେଇଯିବ ମୈଥିଲି ଶରଣ ଗୁପ୍ତ। ମନେ ରଖନ୍ତୁ, ମୈଥିଲି ଶରଣ ଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍, କିଛି ଗୋଟେ ସନ୍ଧି ବିଚ୍ଛେଦ ଦେଖିଦବା। राजधन ऋषि क्या हो जाएगा? Option A Rajshri, option B Rajarshi, option C Raj Rishi, option D Rajshri. ତେଣୁ ଏଠି ରାଇଟ ଆନ୍ସର କଣ ହେଇଯିବ? ରାଜଶ୍ରୀ। ୟେସ୍, ଦିଟାକ ଟିକେ ସେମ୍ ହେଇଯାଇଛି, ତେବେ ରାଇଟ ଆନ୍ସର ରାଜଶ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ସତ୍ ଧନ ଜନ ର ସନ୍ଧି ବିଚ୍ଛେଦ କଲେ କଣ ହେଇଯିବ? ଅପସନ ଏ ସଜ୍ଜନ, ଅପସନ ବି ସତଜନ, ଅପସନ ସି ସଜନ, ଅପସନ ଡି ସଜଜନ। ତେବେ କଣ ହେଇଯିବ? ସତ୍ ଧନ ଜନ ହେଇଯିବ ସଜ୍ଜନ।
ଭିଡିଓ ଭଲ ଲାଗୁଛି ତ do like, share and comments.